ଦଳରେ ବେଶ୍ ସକ୍ରିୟ ଥିଲେ ସୁଜିତ କୁମାର। କ୍ଷମତା ଅଳିନ୍ଦର ନିକଟତର ଥିଲେ। ମନ ଉଣା ଥିଲା ନା ନୂଆ ଅଙ୍ଗୁର ସନ୍ଧାନରେ ଗଲେ? ବିଜେଡିରୁ ବିଦା ପରେ ବରିଷ୍ଠ ନେତା ଦେବୀ ମିଶ୍ରଙ୍କ କଟାକ୍ଷ। କହିଲେ, କହିଥିଲେ ଦଳ ଛାଡ଼ିବେନି। ସେପଟେ ନିଜ ସ୍ୱାର୍ଥ ପାଇଁ ସୁଜିତ ଦଳ ଛାଡ଼ିଥିବା ନେଇ ସମାଲୋଚନା କଲେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଦରଦାମରେ ଆସୁନି ନିୟନ୍ତ୍ରଣ। ସରକାରଙ୍କୁ ବ୍ୟବସାୟୀ ମହାସଂଘର ଟାର୍ଗେଟ। ଅସ୍ୱାଭାବିକ ଭାବେ ବଢୁଛି ଅଦା, ରସୁଣ, ପିଆଜ ଦର। ଲୋକଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଫାଇଦା ନେଉଛନ୍ତି କର୍ପୋରେଟ୍ ହାଉସ୍। ନାଫେଡ୍ ଉପରେ ବର୍ଷିଲା ସଂଘ। ଗୁହାରି କଲେ ବି ସମସ୍ୟାର ହେଉନି ସମାଧାନ। ସୁଭଦ୍ରା ଯୋଜନାର ଆଇଡି ହ୍ୟାକ୍। ବାସୁଦେବପୁରରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ। ଲିଙ୍କ କଲେ ଆସୁଛି ଅନ୍ୟ ରାଜ୍ୟର ନାଁ। ଆଧାର ଅପଡେଟ୍ କରିବାକୁ ଜନସେବା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍। ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ। କହିଲେ ସବୁ ଠିକ୍ଠାକ୍ ଅଛି। ଏପଟେ ରାଜ୍ୟରେ ଗଡ଼ିଲା ସଚେତନତା ରଥ। ଗିରଫ ହେଲେ ଝାରପଡ଼ା ଜେଲ୍ର ପୂର୍ବତନ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଗତକାଲି ହୋଇଥିଲା ରେଡ୍, ଆଜି ବାନ୍ଧିଲା ତଦନ୍ତକାରୀ ଟିମ୍। ଚଢ଼ାଉ ବେଳେ ଠାବ ହୋଇଥିଲା 1.5 କୋଟି ମୂଲ୍ୟର ଘର ସହ ଦାମୀ ପ୍ଲଟ୍। ଜେଲ୍ରେ ଅପରାଧୀଙ୍କୁ ନିଶା ପଠାଇବା ଆଦି କାର୍ଯ୍ୟରେ ଥିଲେ ଲିପ୍ତ। ଅଭିଯୋଗ ପରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରାଜଧାନୀରୁ ଅପହରଣ। ଉବେର ଆପ୍ରେ ବୁକିଂ କରି କାର୍ ସହ କାର୍ ମାଲିକଙ୍କୁ ଅପହରଣ ନେଇ ଅଭିଯୋଗ। ଏମ୍ସ ନିକଟରୁ ଅପହରଣ କରି ଜୋରନ୍ଦା ରାଧାଦେଇପୁର ଜଙ୍ଗଲରେ ଡ୍ରାଇଭରକୁ ଛୁରୀ ଦେଖାଇ କାର୍ ଲୁଟ୍। ଚା ପିଇ ଫୋନ୍ ପେରେ ଟଙ୍କା ପଇଠ ଲିଙ୍କଠୁ ଧରିଲା ପୋଲିସ। ଦୁଇ ଦୁର୍ବୃତ୍ତ ଗିରଫ, ଜଣେ ଫେରାର, କାର୍ ଉଦ୍ଧାର। ପବିତ୍ର ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜାର୍ଚ୍ଚନା ଲାଗି ଚଳଚଞ୍ଚଳ ଗାଁଠୁ ସହର। ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟଙ୍କ ଆବାହନ। ହୋମ ଓ ମନ୍ତ୍ରପାଠରେ କମ୍ପୁଛି ପରିବେଶ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମଣ୍ଡପରେ ପୂଜା ଲାଗି ସଜେଇ ହୋଇଛି ବିଶାଳ ତୋରଣ। ଆଲୋକମାଳାରେ ଝଲସିବ ପରିବେଶ।